ଏବେ ମଧ୍ୟ ଅଧିକାଂଶ ଗାଁ ଗହଳିରେ ପାନୀୟ ଜଳ ସମସ୍ୟା ଦେଖାଯାଉଥିବା ବେଳେ ସେଗୁଡ଼ିକର ସମାଧାନ କରିବାରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ବିଫଳ ହେଉଥିବାର ଦେଖାଗଲାଣି। ଦୀର୍ଘ ଦିନ ହେଲା ଗ୍ରାମର ନଳକୂପ ଅଚଳ ଥିବା ଯୋଗୁଁ କୋକଡିପାଣି ଗ୍ରାମବାସୀଙ୍କ ପାଇଁ ଏବେ ଚୁଆ ପାଣି ଭରସା ପାଲଟିଛି। ବେପାରୀଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କୋକଡିପାଣି ଗ୍ରାମରେ ଦୁଇ ସାହି ରହୁଥିବା ବେଳେ ଗୋଟିଏ ସାହିରେ 15ଟି ପରିବାର ବସବାସ କରନ୍ତି। ଏହି ଗ୍ରାମର ଲୋକଙ୍କ ପାନୀୟ ଜଳ ବ୍ୟବହାର ପାଇଁ ଗ୍ରାମର ଦୁଇ ସାହିରେ ଦୁଇଟି ନଳକୂପ ସ୍ଥାପନ ହୋଇଥିଲା। ମାତ୍ର ଦୀର୍ଘ ଦିନ ହେବ ଏହି ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମରାମତି ନ ହୋଇ ପଡ଼ି ରହୁଛି। ନଳକୂପରୁ ପାଣି ବାହାରୁ ନଥିବାରୁ ଗ୍ରାମବାସୀମାନେ ଗାଁ ପାଖରେ ଥିବା ଏକ ଚୁଆ ଜଳ ଉପରେ ନିର୍ଭର କରିଥାନ୍ତି। ଫଳରେ ଲୋକମାନେ ଗ୍ରାମଠାରୁ ପ୍ରାୟ କିଛି ଦୂର ଏକ ନାଳରୁ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏମାନଙ୍କ ସମସ୍ୟା ଜାଣି ପଣସପଟୁ ଗ୍ରାମର ସ୍ୱେଚ୍ଛାସେବୀ ବିଜୟ ଖରା ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବତାଙ୍କୁ ଘଟଣା ବିଷୟରେ କହିଥିଲେ। ଦିନରୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ପାଇଲେ ଗ୍ରାମର ଲୋକମାନେ ଏକାଠି ହୋଇ ଲମ୍ବା ଲାଇନରେ ଏହି ଚୁଆ ଜଳକୁ ସ୍ନାନ ଶୌଚ ପାଇଁ ନେବା ସହ ପିଇବା ଓ ରୋଷେଇ ଘର ପାଇଁ ପାନୀୟ ଜଳ ଆଣୁଥିବା ଦେଖିବାକୁ ମିଳୁଛି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ପ୍ରଶାସନ ଗ୍ରାମର ଅଚଳ ନଳକୂପ ମରାମତି କରାଯିବାକୁ କୋକଡିପାଣି ଗ୍ରାମବାସୀ ଦାବି କରିଛନ୍ତି।
ଅସୁବିଧା ନାହିଁ, ପାଣି ନାହିଁ। ଆମେ କୂଅ ଗୋଟେ ମାରିକରି କୂଅ ପାଣି 2 ବର୍ଷ ହେଲାଣି ପିଇଲୁନି। କାକେ ଜୋର ଦୁଗା ବେଶୀ ହେଇଗଲାନି। ଆମେ ପିଓ ଆଜ୍ଞାକୁ କହିଲୁ, ବୋରିଂ ହେଲେ ଦିଅ, ନ ତିଆରି କରିଦିଅ ବୋଇଲାକେ ସେ ତିଆରି କରିଦେ ନାହିଁ କି ପଚାରିମି ସେତିକି ନାହିଁ।
ପିଓକୁ କହିଲ କି?
ହଁ, କହିଲୁ।
ଖରାପ ହେଇ କେତେ ବର୍ଷ ହେଲା?
2 ବର୍ଷ ଉପରେ ଚିଲ୍ଲା ହେଇଗଲାନି।
କୂଅ ପାଣି ପିଉଛ?
କୂଅ ପାଣି ପିଉଛୁ।
ବର୍ଷାରେ ବି ପିଉଛ?
ହଁ।
କେତେ ଘର ଅଛ?
ଏଠି ଅଛି 16 ଘର ଆରି।
16 ଘର, ଗୋଟିଏ ନଳକୂପ ଅଛି।
ହଁ।
ମାନେ ଏଇ କୂଅ ପାଣି ପିଉଛନ୍ତି। 2 ବର୍ଷ ହେଲା ଦୁଇଟି ନଳକୂପ ଅଚଳ ହେଇଛି ଏବଂ ପିଓକୁ ଓ ଲେଖିକି ବିଡ଼ିଓ ପର୍ଯ୍ୟନ୍ତ ଲେଖିକି ଦେଇଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବାରୁ ସେମାନେ କୂଅ ପାଣି ପିଉଛନ୍ତି। ଅନେକ ରୋଗରୁ ସେମାନେ ସମ୍ମୁଖୀନ ମଧ୍ୟ ହେଇପାରୁଛନ୍ତି। ମୁଁ ତ ଉଭୟ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କୁ ଅନୁରୋଧ କରୁଛି, ଏଇ କକୁଡ଼ିପାଣି ଗ୍ରାମର ଯେକୌଣସି ସମସ୍ୟା ଅଛି, ପାଣି ସମସ୍ୟା ହେଉ କିମ୍ବା ଅନେକ ଲୋକ ବିଧବା ଭତ୍ତାରୁ ମଧ୍ୟ ବଞ୍ଚିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ନୂତନ ନଳକୂପ ଗୋଟେ ଯୋଗାଇ ଦିଆଯାଉ। ଆଉ ଯେଉଁ ନଳକୂପଟା ଅଚଳ ହୋଇ ପଡ଼ିଛି, ସେଇ ନଳକୂପକୁ ମଧ୍ୟ ମରାମତି କରାଯାଉ। ଇଏ
ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।